ଫାଇନାଲି ମୋର ତରକାରୀ ହେଇଗଲାଣି। ଦେଖନ୍ତୁ, ମୁଁ ତରକାରୀ କରିଦେଇଥିଲି ଗ୍ରେଭି। ମୋ ସ୍ୱାମୀ ଜିମ୍ ଯାଇଛନ୍ତି, ସେ କହିକି ଯାଇଛନ୍ତି ଗ୍ରେଭି ବନେଇବା ପାଇଁ, ଆଉ ମୁଁ ଗ୍ରେଭି ବନେଇ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମସରୁମ୍ ଆଉ ଆଳୁ ଗ୍ରେଭି କରିଛି। ଆଉ ରୁଟି ବି ମୋର ହେଇଯାଇଛି, ଏଇଟା ବନେଇ ଦେଇଛି। ତାପରେ ଭାତ ବି, ସକାଳର ଭାତ ଥିଲା, ମୁଁ ତାକୁ ଟିକେ ଫ୍ରାଏ କରିଦେଇଛି। ଆଉ ଏଇଠି ଭାତ ବସେଇଛି। ଏଇଟା ବର୍ଷା ଆଉ ମୋ ସ୍ୱାମୀଙ୍କ ପାଇଁ ଭାତ ବସେଇ ଦେଇଛି କୁକରରେ। ଆଉ ଏଇଟା ପାଣି ଟିକେ ଗରମ କରୁଛି, କାହିଁକିନା ଥଣ୍ଡା ଦିନ, ଗରମ ପାଣି ପିଇବା ଦରକାର। ଏ ଚାଲ ଚାଲ ଚାଲ, ପାଠ ପଢ଼ିବା। ଏବେ ଆମେ ସମସ୍ତେ ପାଠ ପଢ଼ିବୁ। ଚାଲ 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 ଚାଲ, ପାଠ ପଢ଼ିବୁ, ପାଠ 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 पढ़ाई करेंगे, चलो पढ़ाई करेंगे। आ जाओ दिशा, चलो। ମୁଁ ଆଜି ପାଠ ପଢ଼ିବି। ଏଇଟା ବୁକ୍ସ। ଏ ଛୁଆଟା ମୋତେ ପାଠ ପଢ଼ିତେ ଦେବନି। ଏଇଟା ପଢ଼ିବି, English for all competitive exam ପାଇଁ ମୁଁ ପାଠ ପଢ଼ୁଛି। ଏଇ ଛୁଆଟା ମୋତେ ପାଠ ପଢ଼ିତେ ଦେବିନି, ବଦମାସ ଛୁଆ। ମୁଁ କେତେ କଷ୍ଟରେ ଟାଇମ୍ କାଢ଼ିକି ପାଠ ପଢ଼ିତେ ବସିଯାଏ, ହେଲେ ଏଇ ଛୁଆ ଦୁଇଟା ମୋତେ ପାଠ ପଢ଼ିବା ପାଇଁ ଦିଅନ୍ତିନି। ଚାଲ ଦିଶା, ଏଠି ଦିଶା, ଚାଲ, ତୋର ବସ୍ତା ଏଇଠି ଅଛି, ଚାଲ ତୁ ବି ଏଠି ବସ। ବର୍ଷା ବି ପାଠ ପଢ଼ିବ। ଏବେ ତ ଟାଇମ୍ ହେଇ କେତେ ଟାଇମ୍ ହେଇଥିଲା? ଆଜି କ'ଣ 8ଟା ସରିଗଲା ଆମର ରୋଷେଇ। 8ଟା ହେଲାଣି। 8ଟାରୁ 9ଟା ପର୍ଯ୍ୟନ୍ତ ପାଠ ପଢ଼ିବୁ, ତାପରେ ଆମେ ଖାଇବୁ। ଆସିବେ ବୋଧେ 8:30 ବେଳକୁ। ମୋ ସ୍ୱାମୀ ଯାଇଛନ୍ତି ଜିମ୍। ଜିମ୍ରୁ ଆସିଲେ ଆମେ ସମସ୍ତେ ଖାଇବୁ। ମୁଁ ଏଇଠି ରହୁଛି। ସମସ୍ତଙ୍କୁ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କୁହ, ଗୁଡ୍ ନାଇଟ୍ କୁହ। ଗୁଡ୍ ନାଇଟ୍ ସାଙ୍ଗମାନେ, ପୁଣି ଦେଖା ହେବ କାଲି ସକାଳେ। ରହୁଛି, ବାଏ।